ଭାରତୀୟ ଟିମ୍ରେ ସୂର୍ଯ୍ୟବଂଶୀ, ସଚିନର ରେକର୍ଡ ଭାଙ୍ଗିବେ ସୂର୍ଯ୍ୟବଂଶୀ। ଦେଖିବାକୁ ଗଲେ 16 ନୁହେଁ, 15 ବର୍ଷରୁ କ୍ରିକେଟ ଆରମ୍ଭ କରିବେ ସୂର୍ଯ୍ୟବଂଶୀ। କାହିଁକିନା ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହେଲା ଦଳ। ଦେଖିବାକୁ ଗଲେ 16 ଜଣିଆ ଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ସାମିଲ କରିଛି ବିସିସିଆଇ। ଦେଖିବାକୁ ଗଲେ ମୁଖ୍ୟ ଚିଫ୍ ସିଲେକ୍ଟର ଅଜିତ ଅଗରକର, ପ୍ରଜ୍ଞାନ ଓଝା, ଆରପି ସିଂଙ୍କ ସହାୟତାରେ ଭାରତୀୟ ଦଳ ଘୋଷଣା ହୋଇଯାଇଛି ଗତକାଲି। ଦେଖିବାକୁ ଗଲେ ତାଙ୍କ ଦଳରେ ରହିଛନ୍ତି ଏବଂ କିଏ କିଏ ରହିଛନ୍ତି, ଦେଖିବାକୁ ଗଲେ ବୈଭବ ସୂର୍ଯ୍ୟବଂଶୀ ସୁଯୋଗ ମିଳିଛି। ଦେଖିବାକୁ ଗଲେ ଅଧିନାୟକ ଭାବେ ସୂର୍ଯ୍ୟକୁମାର ଯାଦବକୁ ହଟାଇ ଶ୍ରେୟାସ ଆୟରକୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏବଂ କଥା ରହିଲା ବଡ଼, 37 ବର୍ଷ ରେକର୍ଡ ଭାଙ୍ଗିଲା ସୂର୍ଯ୍ୟବଂଶୀ। କାହିଁକିନା ସେ 16 ବର୍ଷରୁ ଆରମ୍ଭ କରିଥିଲେ ସଚିନ ତେନ୍ଦୁଲକର, କିନ୍ତୁ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ରେକର୍ଡ ଭାଙ୍ଗି ସେ 15 ବର୍ଷରୁ ଅନ୍ତର୍ଜାତୀୟ କ୍ରିକେଟକୁ ଓହ୍ଲାଇଛନ୍ତି ସୂର୍ଯ୍ୟବଂଶୀ। ଦେଖିବାକୁ ଗଲେ ସେଇ ବିହାର ଗୋଟିଏ ଟୋକା, ଦେଖିବାକୁ ଗଲେ ବିହାର ସେଇ ବିହାରୀ ସଭ୍ୟ ଭାରି ହୋଇଗଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଦେଖିବାକୁ ଗଲେ ଆଗାମୀ ସିରିଜ୍ ରହିଛି ଭାରତ ଆୟାରଲାଣ୍ଡ ବିପକ୍ଷ ଦୁଇଟି ଟି-20 ଏବଂ ପାଞ୍ଚଟି ଟି-20 ଖେଳିବ ଇଂଲଣ୍ଡ ବିପକ୍ଷ ଏବଂ ଏହି ଦୁଇ ଦେଶ ଭାରତ ଗସ୍ତ କରିବ। ତେବେ ଏହି ଗସ୍ତରେ ଦେଖିବାକୁ ଗଲେ ଭାରତୀୟ ଦଳ ଘୋଷଣା ହୋଇଯାଇଛି ଗତକାଲି। ଦେଖିବାକୁ ଗଲେ 15 ଜଣିଆ ଦଳରେ ଦେଖିବାକୁ ଗଲେ ଅଧିନାୟକ ଦାୟିତ୍ୱ ତୁଲାଇବେ ଶ୍ରେୟାସ ଆୟର ଏବଂ ଉପଅଧିନାୟକ ତିଲକ ବର୍ମା। ଅନ୍ୟ ବ୍ୟାଟରମାନେ ରହିଛନ୍ତି ଶେଷରେ କବି। ତ ଦେଖିବାକୁ ଗଲେ ବଡ଼ କଥା ରହିଲା, ବୈଭବ ସୂର୍ଯ୍ୟବଂଶୀ ସୁଯୋଗ ମିଳିଛି, କାହିଁକିନା ସେ ଆଇପିଏଲ୍ରେ ଚଳିତ ବର୍ଷ ବହୁତ ତୁଫାନି ଝଡ଼ କରିଥିଲେ, 737 ରନ୍ କରିଥିଲେ ଏବଂ ଆଇପିଏଲ୍ ଟ୍ରଫି ଆରସିବି ଏବଂ man of the match Virat Kohli ସହିତ ଅନ୍ୟ ସବୁ ଟ୍ରଫି ଜିତିଥିଲେ ବୈଭବ ସୂର୍ଯ୍ୟବଂଶୀ। ତେଣୁ ତାଙ୍କୁ ଭଲ ପ୍ରଦର୍ଶନ ଯୋଗୁଁ ସେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ପଡ଼ିଆକୁ ଓହ୍ଲାଇବେ। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, ବୈଭବ ସୂର୍ଯ୍ୟବଂଶୀ କ'ଣ ଭଲ ପ୍ରଦର୍ଶନ କରିପାରିବେ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।